Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲର ମାଛି ଅନରିଆ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦନୁ କୁରୁତ କୁରୁତ। ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୁଟେ ଉଲଗୁଲା ନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଅତାବିରା ଶିଶୁ ବିଦ୍ୟା ମନ୍ଦିର ଠାନେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଅତାବିରା ଡାହି ତରଫୁଁ ଯୁବା ଦିବସ ଆରୁ ଯୁଗଜନ୍ମ ମହାପୁରୁଷ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ପାଳନ ହେଇ ସାରିଛେ। ମୁଖିଆ କୁନୁଆ ଭାବେ ସମ୍ବଲପୁର ବିଭାଗ ଜଟକ ଛନ୍ଦାଚରଣ ପତି ଦଳପତ, ମୁଖିଆ କହକା GM ବିଶ୍ୱବିଦ୍ୟାଳୟର ଆଗୁଆ ଲଢ଼ୁଆ ଛାତ୍ରୀନେତ୍ରୀ ଆରୁ ଆଘର ABVPର ରାଜ୍ୟ ଛାତ୍ରୀ ପ୍ରମୁଖ ପ୍ରିୟଦର୍ଶିନୀ ଅର୍ଚ୍ଚନା ବାଗ, ସମ୍ମାନିତ କୁନୁଆ ଭାବେ ବିଦ୍ୟା ମନ୍ଦିରର ଶିଘା ଆଚାର୍ଯ୍ୟ ଯୟାତି କେଶରୀ ମିଶ୍ର ଯୋଗ ଦେଇକରି ସ୍ୱାମୀ ବିବେକାନନ୍ଦ ଜୀବନ ଦର୍ଶନ ଭଲ ଭାବେ ହୃଦବୋଧ କଲେ, ଦିନେ ନା ଦିନେ ତୁମେମାନେ ବି ମନୁଷ ବାଗିର ମନୁଷଟେ ହେବ ବୋଲି କହିଥିଲେ।
ଆମେ ପାଳନ କରୁଛୁ। ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆମ ପାଖରେ ଉପସ୍ଥିତ ଅଛନ୍ତି ମୁଖ୍ୟ ଅତିଥି ଭାବରେ ଛନ୍ଦାଚରଣ ଭାଇ। ବର୍ତ୍ତମାନ ମୁଁ ତାଙ୍କର ପରିଚୟ ରଖୁଛି। ଆପଣ ଶ୍ରୀମାନ ଛନ୍ଦାଚରଣ ଦଳପତ, ବିଦ୍ୟାର୍ଥୀ ପରିଷଦ ସହ ସମ୍ପର୍କ 2016ରୁ, ପୂର୍ବରୁ ସମ୍ବଲପୁର ଜିଲ୍ଲା ସଂଯୋଜକ ଭାବରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇ ସାରିଲା ପରେ ବର୍ତ୍ତମାନ ସମ୍ବଲପୁର ବିଭାଗ ସଂଯୋଜକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆମ ପାଖରେ ମୁଖ୍ୟ ବକ୍ତା ଭାବରେ ଉପସ୍ଥିତ ଅଛନ୍ତି ଅର୍ଚ୍ଚନା ଭଉଣୀ। ବର୍ତ୍ତମାନ ମୁଁ ତାଙ୍କର ପରିଚୟ ରଖୁଛି। ଆପଣ ଶ୍ରୀ ପ୍ରିୟଦର୍ଶିନୀ ଅର୍ଚ୍ଚନା ବାଗ, ବିଦ୍ୟାର୍ଥୀ ପରିଷଦ ସହ ସମ୍ପର୍କ 2012ରୁ, ପୂର୍ବରୁ ABVP GM ୟୁନିଟ୍ର କଲଚର ସେକ୍ରେଟାରୀ, ୟୁନିଟ୍ ପ୍ରେସିଡେଣ୍ଟ, ରାଜ୍ୟ ଛାତ୍ରୀ ପ୍ରମୁଖ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇ ସାରିଛନ୍ତି। ଆପଣ ଅନେକ ଛାତ୍ର ଆନ୍ଦୋଳନରେ ପ୍ରମୁଖ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆମ ପାଖରେ ମୁଖ୍ୟ
ଉପରକୁ ଉଠେ ସେତିକି ବେଳେ ଯେତେବେଳେ ସେ ଅନ୍ୟ ଜଣଙ୍କୁ ଫଲୋ କରେ। ଆଉ ସେ ଫଲୋଟା କାହାକୁ ଫଲୋ କରେ ନା, ମୁଁ ଯାହାକୁ ଫଲୋ କରିବି ପ୍ରଥମେ ଜାଣିବା ଦରକାର ସେ କିଏ, ମୁଁ କାହାକୁ ଫଲୋ କରୁଛି। ପୁରୁଷରୁ ମହାପୁରୁଷ ହେବା, ଏଇ କଥାଟା ମୁଁ କହୁଛି, ବା ଯୁଗ ପୁରୁଷ ହେବା, ଯାହା ବି ହଉ, ତାଙ୍କ ଜୀବନରେ ଆମେ ଯେମିତି ସାଧାରଣ ମଣିଷ, ସିଏ ବି ଜଣେ ସେମିତି ସାଧାରଣ ମଣିଷ ଥିଲେ। ସାଧାରଣ ମଣିଷ ଯେମିତି ଆମର ଗୁରୁଜୀ କହୁଥିଲେ, ସେ ତାଙ୍କ ଡାକ ନାଁ ଥିଲା ବିଲେ ନରେନ୍ଦ୍ରନାଥ ଦତ୍ତ, ବହୁତ କଥା। ସାଧାରଣ ମଣିଷ ଥିଲେ ସେ, କେମିତି ଅସାଧାରଣ ବିଲକୁଲ ନଥିଲେ, ଏକଦମ ସାଧାରଣ, ଏମିତି ସମସ୍ତଙ୍କ ଭଳିଆ ଖାଇବା ପିଇବା ବୁଲିବା ଇଏ କରିବା ତାଙ୍କର ଥିଲା। ଅସାଧାରଣଟା କେବେଠୁ ଆଇଲା, ଏଇ ତ ଫରକ। ଅସାଧାରଣ ଆସିଗଲା ବୋଲି ଆମେ ତାଙ୍କୁ କହିଗଲେ ମହାପୁରୁଷ ଏବଂ ଯୁଗ ପୁରୁଷ, ଏମିତି ଆଖ୍ୟା ଦେଲେ। ତ ଏଇ ସାଧାରଣରୁ ଅସାଧାରଣର ଯେଉଁ ତଡ଼ିକାଟା, ଏଇଟା କେଉଁ ଜାଗାରେ ଲେଖା ହେଇନି, ସେଇ ଏଇ ଟିକକ କହିବା ପାଇଁ ମୋର ଇଚ୍ଛା ଥିଲା ଯେ ଗୋଟେ।